ଆଳୁର ମସଲାଟା ବହୁତ ବଢ଼ିଆ ହେଇଛି।
ମଉସା ଯିଏ ଫାର୍ଷ୍ଟ ଟାଇମ୍ ପାପଡ଼ି ଚାଟ୍ ଷ୍ଟାର୍ଟ କରିଥିଲେ। ପାପଡ଼ି ଚାଟ୍ କ'ଣ ଆମେ ମଉସାଙ୍କଠୁ ଜାଣିଲୁ, ବେଷ୍ଟ କ୍ୱାଲିଟି କରନ୍ତି।
ବହୁତ ଟେଷ୍ଟ ଅଛି, ବହୁତ ଭଲ ବି ଲାଗୁଛି। ସବୁ ଆଇଟମ୍ ପକେଇକିରି ଦେଇଛନ୍ତି।
ବହୁତ ପୁରୁଣା ଦୋକାନ।
A1 ଲାଗୁଛି, ଏକଦମ best test.
Like, subscribe, share କରିବାକୁ ପଡ଼ିବ।
ଆଉ କମେଣ୍ଟ କରି କହିବେ ଯେ କେମିତି ଲାଗିଲା।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ବାପୁଜୀ ନଗରର ରାଜମହଲ ପାଖରେ ଥିବା ଜଗନ୍ନାଥ ସେବା ସଦନ ପାଖକୁ, ଯାହାକି ଓମ୍ ନେତ୍ର ମନ୍ଦିର। ତାର ଫ୍ରଣ୍ଟରେ ଆପଣମାନେ ଦେଖିବେ ଗୋଟେ ଭୁବନେଶ୍ୱରର ଫେମସ୍ ବାପୁଜୀ ନଗର ଫେମସ୍ ପାପୁଡ଼ି ଚାଟ୍ ଗୋଟେ ସପ୍ ଅଛି। ସେ ମଉସା ଜଣେ, ତାଙ୍କର ପୁରୁଣା କଥାକୁ ଯଦି ଆମେ ଦେଖିବା, ସେ କେତେ ମାନେ କଷ୍ଟ ସହିକିରି ଆଜି ତାଙ୍କର ଯେଉଁ ଇମେଜ୍, ଯେଉଁ ଖାଦ୍ୟର ସମ୍ଭାର ସେ ଆଜି ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ଭିତରେ ଯେଉଁମାନେ ଜାଣିଛନ୍ତି ବାପୁଜୀ ନଗର ଫେମସ୍ ଚାଟ୍, ପାପୁଡ଼ି ଚାଟ୍, ତାକୁ ଆଜି ଆମେ ଟ୍ରାଏ କରିବା।
ପୀତାମ୍ବର ସାହୁ।
ସେ କ'ଣ ହେବେ ଆପଣ?
ସେ ପୁଅ ହେବେ। ସାଇକେଲ ଆଣି ବେପାର କରିଥିଲେ ଆଉ 90, ହଁ, 90 95 ହବ ଏଇଆ।
ତାହେଲେ ଏବେ ଆପଣଙ୍କର କ'ଣ କ'ଣ ଏଠି ମିଳୁଛି?
ସେଇ ପାପଡ଼ି ଚାଟ ଆଉ ଭେଲପୁଡ଼ି।
ଆପଣ ପ୍ରଥମେ ଷ୍ଟାର୍ଟିଂ କେବେ, କେତେ ହେଇଥିଲା ପ୍ରାଇସ୍?
ଏବେ କେତେ 8 7 ଟଙ୍କା ଥିଲା।
ଏବେ କେତେ ରଖିଛନ୍ତି?
ଏବେ 30 40 ଦୁଇ ପ୍ରକାର ଅଛି।
30ଟା କ'ଣ?
ହାଫ୍ ଫୁଲ୍ 40, 30ଟା ବିକ୍ରି ହେଉଛି।
ଆପଣ କେତେବେଳେ ଓପେନ୍ ହେଉଛି?
ଏଇ 4ଟାରୁ ରାତି 9ଟା 9:30 ଆଉ।
କେଉଁଦିନ ବନ୍ଦ ରହୁଛି ନା ସବୁଦିନ?
ମାସ ଶେଷ ରବିବାର ବନ୍ଦ ରହେ।
ଚାଟ୍ର ନିଆରା ସ୍ୱାଦ ଯୋଗୁଁ ହିଁ ଆଜି ସେ ଭୁବନେଶ୍ୱର ଏମିତି ଫେମସ୍ ହେଇଛନ୍ତି। ସେ ତାଙ୍କର ତିଆରି କରିବାର ମଜା ଆଉ ତାଙ୍କର ଷ୍ଟାଇଲ୍, ତା ସହିତ ବିଭିନ୍ନ ଇନଗ୍ରିଡ଼ିଏଣ୍ଟ, ସେଇଆ ଯୋଗୁଁ ହିଁ ଆଜି ଭୁବନେଶ୍ୱର ଫେମସ୍। ଏଠି କ'ଣ କ'ଣ ମିଳୁଛି ମୁଁ ଆପଣମାନଙ୍କୁ କହିଦେଉଛି। ପାପୁଡ଼ି ଚାଟ୍, ଭେଲମୁଢ଼ି, ତା ସହିତ ମସଲା ମୁଢ଼ି। ଆପଣମାନେ ଦେଖିବେ କୌଣସି ଜାଗାରେ ଆପଣ ପାପୁଡ଼ି ଚାଟ୍ ଖାଇଥିବେ, ସେଠି ଢୋକଲା ଆଡ଼୍ ହେବନି। ଢୋକଲା ଗୋଟେ ଯାହାକି ଗୋଟେ ଗୁଜୁରାଟୀ ଡିଶ୍, ସେଇଟା ଆପଣଙ୍କୁ ପାପୁଡ଼ି ଚାଟ୍ରେ ଆଡ଼୍ ହେଇକରି ଆପଣଙ୍କୁ ତିଆରି କରିକିରି ଦିଆଯାଏ। ତ ଏ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ଢୋକଲା ଆଡ଼୍ ହେଉଛି। ଦେଖନ୍ତୁ ପାପୁଡ଼ି ଚାଟ୍ ତିଆରି ହେଉଛି କୋଉଭଳିଆ। ପ୍ରଥମେ ନିଆ ହେଇଗଲା ପାପୁଡ଼ି, ତାପରେ ଏଇଟା ଆଳୁ ମସଲା ଆଡ଼୍ ହେଉଛି। ପାପୁଡ଼ି ଉପରେ ଆଳୁ ମସଲା ଆଡ଼୍ ହେଉଛି। ଦେଖନ୍ତୁ ପାପୁଡ଼ି ଚାଟ୍ର ଗୋଟେ ବଢ଼ିଆ ମଜାଦାର ରେସିପି କ'ଣ। ପାପଡ଼ ନିଆହେଲା, ତାପରେ ଆଳୁ ମସଲା ନିଆହେଲା, ତାପରେ ଢୋକଲା ନିଆହେଲା, ଗରମ ମସଲା ଆଡ଼୍ ହେଉଛି, ତାପରେ ଲୁଣ ଆଡ଼୍ ହେଉଛି, ସ୍ୱାଦ ଅନୁସାରେ ଆପଣଙ୍କୁ ଲୁଣ ପଡ଼ିଲା। ତାପରେ ଆରମ୍ଭ ହେଉଛି ଟମାଟୋ ସସ୍, ଯାହାକି ହୋମମେଡ଼୍ ଟମାଟୋ ସସ୍। ଦେଖନ୍ତୁ ଇଏ ଗୋଟେ ଅଲଗା ପ୍ରକାର ନିଆରା ତିଆରି କରିବାର ଶୈଳୀ। ତାପରେ ଆଡ଼୍ ହେବ ଏବେ ସେଉ, ତାପରେ ମିକ୍ସଚର ଆଡ଼୍ ହେଉଛି ଦେଖନ୍ତୁ। ତାପରେ ଆଡ଼୍ ହେଲା ପିଆଜ, ଧନିଆ ପତ୍ର ତାପରେ ଆଡ଼୍ ହେଉଛି, ତାପରେ କଟା ପତଳା ନଡ଼ିଆ ଆଡ଼୍ ହେଲା, ତାପରେ ବାଦାମ ଆଡ଼୍ ହେଉଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଏ ଯେଉଁ ମଉସା ପାପଡ଼ି ଚାଟ୍ ଲଗାନ୍ତି, ମୁଁ ମାନେ 2002 ମସିହାରୁ ମୁଁ ୟାଙ୍କ ପାଖରେ ଖାଏ। ମଉସାଙ୍କର ସେପଟେ ଲାଗେ ସାଇକେଲରେ, ସେପଟୁ ଖାଏ। ଆଉ ବାପୁଜୀ ନଗରରେ ମଉସା ଯିଏ ଫାର୍ଷ୍ଟ ଟାଇମ୍ ପାପଡ଼ି ଚାଟ୍ ଷ୍ଟାର୍ଟ କରିଥିଲେ। ପାପଡ଼ି ଚାଟ୍ କ'ଣ ଆମେ ମଉସାଙ୍କଠୁ ଜାଣିଲୁ, ପାପଡ଼ି ଚାଟ୍ କ'ଣ ଜାଣିନଥିଲୁ। ଆମେ ଅଲଗା ଚାଟ୍ ଖାଉ, ବଟ୍ ମଉସାଙ୍କଠୁ ଯେଉଁ ପାପଡ଼ି ଚାଟ୍ର ସ୍ୱାଦଟା ଫାର୍ଷ୍ଟ ଟାଇମ୍ ଜାଣିଲୁ। ଆଉ ପାପଡ଼ି ଚାଟ୍ ମୁଁ ପ୍ରାୟ ଟାଇମ୍ ଖାଏ ମଉସାଙ୍କ ପାଖରେ ଆସି। ୟାଙ୍କର ଯେଉଁ ପାପଡ଼ି ଚାଟ୍ର ଯେଉଁ ଟେଷ୍ଟଟା ମୁଁ କେଉଁଠି ପାଇନି, ବେଷ୍ଟ କ୍ୱାଲିଟି କରନ୍ତି। ଆଉ ଢୋକଲା ଗୋଟେ ଜିନିଷ ଯେଉଁଟା ବାହାରେ ମିଳେ, ଆଉ ସେଇଟା ମାନେ ନର୍ମାଲି ଆମେ ଯେଉଁ ଖାଉ ଚାଟ୍ ସବୁ, ସେସବୁ ଆଇଟମ୍ରେ ଏଗୁଡ଼ା ସବୁ ୟୁଜ୍ ହୁଏନି, ବଟ୍ ମଉସାଙ୍କ ପାଖରେ ଢୋକଲାଟା ୟୁଜ୍ ହୁଏ ଆଉ ବହୁତ ଟେଷ୍ଟି କରନ୍ତି। ମୁଁ ତ ସାଟିସ୍ଫାଏ ଖାଇକି।
କୋଉଭଳିଆ ପ୍ୟାକ୍ ହେଉଛି ଦେଖନ୍ତୁ, ଏଭଳିଆ ପ୍ୟାକ୍ ହେଉଛି, ଆପଣ ଆରାମସେ ଖାଇପାରିବେ, ତା ସହିତ ପ୍ୟାକିଂ କରିକି ମଧ୍ୟ ଆପଣ ଘରକୁ ନେଇପାରିବେ।
ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି, ବହୁତ ଭଲ ବି ଲାଗୁଛି। ସବୁ ଆଇଟମ୍ ପକେଇକିରି ଦେଇଛନ୍ତି, ବହୁତ ଟେଷ୍ଟି ଅଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି।
A1। ମୁଁ ଯେବେ ବି ଆସେ ଏଇଠିକୁ, ଏଇଟା ନ ଖାଇକି ଯାଏନି କେବେ। A1 ଲାଗୁଛି, ଏକଦମ ବେଷ୍ଟ ଟେଷ୍ଟ। ମୁଁ ବହୁତ ଜାଗାରେ ଟ୍ରାଏ କରିଛି ଖାଇବା ପାଇଁ, ୱେଷ୍ଟ ଓଡ଼ିଶା ହଉ, ଇଷ୍ଟ ଓଡ଼ିଶା ହଉ, ୱାନ୍ ଅଫ୍ ଫେଭରାଇଟ୍।
ଭୁବନେଶ୍ୱର ଫେମସ୍ ବାପୁଜୀ ନଗର ପାପୁଡ଼ି ଚାଟ୍ ଖାଇବା।
ଆଳୁର ମସଲାଟା ବହୁତ ବଢ଼ିଆ ହେଇଛି। ପାପଡ଼ି ଚାଟ୍ରେ ଆପଣ ବେଶୀ ଦେଖିବାକୁ ଗଲେ ପାପଡ଼ି ତ କ୍ରଞ୍ଚି ରହିବ, ତାର ମେନ୍ ହେଉଛି ମସଲା। ଆଳୁ ମସଲା ଯେଉଁ ଦିଆହେଇଥିବ ସେଇଟା ତାର ପ୍ରିମିକ୍ସ ତାକୁ କୁହନ୍ତି। ସେଇଟା ଯଦି ଭଲରେ ତିଆରି ହେଇଥିବ ନା, ଆପଣଙ୍କୁ ପାପଡ଼ି ଚାଟ୍ ଖାଇବାର ସ୍ୱାଦ ଜଣାପଡ଼ିବ। ଭଲ ଅଛି, ମାନେ ସ୍ପାଇସି ଆଉ ମିଠା ଖଟାର କମ୍ବିନେସନ୍। ତା ସହିତ ଢୋକଲାଟା ଖାଇବା। ଢୋକଲା ଆକ୍ଚୁଆଲି କେମିତି ଲାଗେ ଏଠି? ଢୋକଲା ଆପଣ ଦେଖିବେ ବେସନରେ ତିଆରି ହୁଏ। ତ ବେସନର ଟେଷ୍ଟ ସହିତ ପାପଡ଼ି ଚାଟ୍, ଆଳୁର ମସଲା, ଗୋଟେ ଦମଦାର କମ୍ବିନେସନ୍। ମସଲାରେ ଆପଣ ପିଆଜ ଆଉ ଧନିଆ ପତ୍ର, ଆଳୁ ମସଲା ସବୁଠୁ ବଢ଼ିଆ। ମସଲା ସଫିସିଏଣ୍ଟ ଅଛି। ଯଦି ଭୁବନେଶ୍ୱରରେ ଅଛନ୍ତି ନା, ପ୍ରକୃତ ପାପଡ଼ି ଚାଟ୍ର ସ୍ୱାଦ ଚାଖିବା ପାଇଁ ଚାହୁଁଛନ୍ତି ତ ବାପୁଜୀ ନଗର ଆସିଯାଆନ୍ତୁ, ଚାଖିବେ। ବହୁତ ପୁରୁଣା ଦୋକାନ। Thank you Benu ଭାଇ ଆପଣଙ୍କ ରେକମେଣ୍ଡେସନ୍। ମୋଟୋ ମନେଷ୍ଟ୍ରିର ବେନୁ ଭାଇ ମୋତେ ଏଇଟା ରେକମେଣ୍ଡେସନ୍ କରିଥିଲେ, ଭୁବନେଶ୍ୱରର ସବୁଠୁ ଓଲ୍ଡ ପାପଡ଼ି ଚାଟ୍, ସେଇଟାକୁ ଆଜି ଟ୍ରାଏ କର। ଅସମ୍। ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜି ଭୁବନେଶ୍ୱର ଭିତରେ ସବୁଠୁ ଫେମସ୍ ପାପଡ଼ି ଚାଟ୍ ବାପୁଜୀ ନଗର ଭିତରେ। ଆଉ ଡେଫିନେଟଲି ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଏ ଜାଗାକୁ ଆସିକି ଭିଜିଟ୍ କରନ୍ତୁ, ଏନ୍ଜୟ ନିଅନ୍ତୁ। ତା ସହିତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରିବାକୁ ପଡ଼ିବ ଝିଅମାନେ? ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପଡ଼ିବ।
ଆଉ କମେଣ୍ଟ କରି କହିବେ ଯେ କେମିତି ଲାଗିଲା।
Thank you.
ଆସିକି ଖାଇକି ଦେଖିବେ।
Thank you. ନିଶ୍ଚୟ ଆସିକି ଖାଇବେ। Till then, take care, bye bye, stay safe, thank you.